ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଟ୍ରେନିଂ ନେଲାବେଳେ ଏବେ ଏକ ନୂଆ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। କେତେକ ମଡ୍ୟୁଲର ଯେଉଁ ଭିଡ଼ିଓଜ୍ ଗୁଡ଼ିକ ଆସୁଛି, ସେଥିରେ ସାଉଣ୍ଡ ଆଦୌ ଆସୁନାହିଁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେ ସାଉଣ୍ଡ କିଭଳି ଭାବରେ ଶୁଭୁଛି ଟିକେ ଶୁଣେଇ ଦେଉଛି। ଏଭଳି ସ୍ଥିତିରେ କିଭଳି ଭାବରେ ଆପଣମାନେ ସେ ଭିଡ଼ିଓର ସାଉଣ୍ଡକୁ ଶୁଣିପାରିବେ, ତାର ସହଜ ସମାଧାନ ମୁଁ ଆପଣମାନଙ୍କୁ କହିବି। ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ଭିଡ଼ିଓଟିକୁ ଆପଣମାନେ ସମସ୍ତଙ୍କର ଶିକ୍ଷକ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଭିଡ଼ିଓର ବେନିଫିଟ୍ ପାଇପାରିବେ। ତେବେ ଆମେ ଯିବା, କ'ଣ ପ୍ରୋସେସ୍ ଆମେ ଯଦି ଆପ୍ଲାଏ କରିବା, ତାହେଲେ ଯେଉଁ ଭିଡ଼ିଓ ଆମର ଚାଲୁନାହିଁ ତାହା ଚାଲିପାରିବ। ନିଷ୍ଠା ରିଲେଟେଡ଼୍ ଯେକୌଣସି ସମସ୍ୟା ପାଇଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ତା'ର ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ଏବଂ ମୋର ଚ୍ୟାନେଲରେ ସମସ୍ତ ପ୍ରକାର ସମସ୍ୟାର ସମାଧାନକୁ ନେଇ ବିଭିନ୍ନ ପ୍ରକାର ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ଆଶା କରିବି ସେଗୁଡ଼ିକୁ ଆପଣ ଦେଖିବେ ଏବଂ ତାହା ଆପଣଙ୍କ ପାଇଁ ଉପଯୋଗୀ ହୋଇପାରିବ। ଏଇଭଳି ଭାବରେ ଆପଣ ସ୍କ୍ରିନ୍କୁ ଦେଖିପାରୁଥିବେ, ଯେମିତିକି ମୁଁ ବର୍ତ୍ତମାନ "What is science" ଉପରେ ଯେଉଁ ଭିଡ଼ିଓଟି ଅଛି, ସେଇ ଭିଡ଼ିଓର ସାଉଣ୍ଡଟି କିଭଳି ଭାବରେ ଆସୁଛି ଆପଣମାନେ ଦେଖିପାରୁଥିବେ। ଏଭଳି କେସେସ୍ରେ ଆପଣ ସିମ୍ପଲି ଗୋଟିଏ ମାତ୍ର କାମ କରନ୍ତୁ। ଯେତେ ଭଲ୍ୟୁମ୍ ବଢ଼େଇଲେ ବା ଅଦର ଯାହା ଟ୍ରିକ୍ସ ଆପଣ ଆପଣେଇଲେ ମଧ୍ୟ ସାଉଣ୍ଡ ଆଦୌ କ୍ଲିଅର୍ ହେବ ନାହିଁ। ତାର ଗୋଟିଏ ମାତ୍ର ସଲ୍ୟୁସନ୍ ଅଛି ଯେ ଆପଣ ଇୟର ଫୋନ୍ଟିଏ ବ୍ୟବହାର କରନ୍ତୁ। ଇୟର ଫୋନ୍ଟି ଦେଇ ଆପଣ କାନରେ ଲଗେଇ ଦେଖନ୍ତୁ, ନିଶ୍ଚିତ ଭାବରେ ସାଉଣ୍ଡଟି ଆପଣଙ୍କୁ ସ୍ପଷ୍ଟ ଶୁଣାଯିବ। ଏଇଟା ଗୋଟେ ଟେକ୍ନିକାଲ ଏରର ଅଛି, ଯେଉଁଥିପାଇଁ ଆମେ ସାଉଣ୍ଡଟିକୁ ଶୁଣିପାରୁନାହାନ୍ତି। ତେଣୁ ଯଦି ଆମେ ହେଡ଼ଫୋନ୍ ଦେଇ ଶୁଣିବା, ଇୟରକଡ଼ ଦେଇ ଶୁଣିବା, ନିଶ୍ଚିତ ଭାବରେ ଆମକୁ ସେ ଶବ୍ଦ ସ୍ପଷ୍ଟ ଭାବରେ ଶୁଭାଯିବ। ସମସ୍ତ ଭିଡ଼ିଓରେ ଏ ସମସ୍ୟା ନାହିଁ, କେତେକ ନିର୍ଦ୍ଦିଷ୍ଟ ଭିଡ଼ିଓଜରେ ଏଇଭଳି ଭାବରେ ସାଉଣ୍ଡ ପ୍ରୋବ୍ଲେମ୍ ଆସୁଛି, ଶବ୍ଦ ଆଦୌ କିଛି ଶୁଣାଯାଉ ନାହିଁ। ତାର ଗୋଟିଏ ମାତ୍ର ସଲ୍ୟୁସନ୍, ଆପଣମାନେ ଇୟର ଫୋନ୍ ଦେଇ ବା ହେଡ଼ଫୋନ୍ ଦେଇ ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସାଉଣ୍ଡ ଶୁଣାଯିବ। ଏଇ ଥିଲା ଶବ୍ଦ ଯଦି ଶୁଣାଯାଉ ନାହିଁ ଭିଡ଼ିଓର, ତାର ସମାଧାନ। ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେଇଥିବ। ନିଶ୍ଚିତ ଭାବରେ ଏଇଟାକୁ ଅନ୍ୟ ସମସ୍ତ ସେୟାର ଟିଚରଙ୍କ ସହିତ ସେୟାର କରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।